ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଶୀତର ପସରା ମେଲିଛି, ଚାହା ଧରି ମୁଁ ବସିଛି। ଚାହା ଟିକେ ପିଇଦେଲେ ପୁରା ଗରମ ଗରମ ଲାଗିଯିବ। ତାପରେ କହିଦେବି ଟିକେ, ଆହା କେତେ ସୁନ୍ଦର। ଏତେ ଥଣ୍ଡା ଲାଗୁଛି, ମୁଁ ଭାବୁଛି ମତେ ହିଁ ଏକୁଟିଆ ଶୀତ ଲାଗୁଛି। ଆହା, ସତରେ ଗରମ ଗରମ ଜିନିଷ କେତେ ଆନନ୍ଦଦାୟକ। ଗାଧୋଇବାକୁ ଯେମିତି ଡର ଲାଗେ। ପାଣି ଏବେ ଅଛୁଆଁ, ଚା ଏବେ ଛୁଆଁ। ସରିଗଲା ମୋର ଚା ପିଇବା। ଓହୋ, କି ଥଣ୍ଡା ଥଣ୍ଡା, କୁଲ କୁଲ, ଆହ।
ସକାଳୁ ଆସି ଚୁଲିରେ ବସି ଜାଳୁଛି। ସମସ୍ତେ ଗରମ ପାଣିରେ ଗାଧେଇବେ, କେତେ ଗ୍ୟାସ୍ ମୁଁ ଖର୍ଚ୍ଚ କରିବି? ସେଇଥିପାଇଁ ହାଣ୍ଡିଏ ପାଣି ମୁଁ ବସେଇ ଦେଇଛି। ଆଉ ଏଇଠି ବସିକି ନଡ଼ିଆ ପତ୍ର ଜାଳୁଛି। ପାଣି ଫୁଟିଯିବ, ଗ୍ୟାସର ପଇସା ବି ରହିଯିବ। ଭଲ କହିଲି ନା?
କଣ ହେଲା?
ଦେଖୁଥିବ, ଏଠି ତପୁ ନାହିଁ। ଟାଇମ୍ ଦେଖ କେତେଟା ହେଲାଣି।
କଣ କହିଲ? ତପୁ ନାହିଁ।
ଆଜି ସବୁ ଆସିଲେ ବାବାଙ୍କୁ ଦେଖିବି।
ତପୁ ନାହିଁ ହେଇବେ, ତପୁ ଠିଆ ହେଇଛି, କହୁଛି ତପୁ ନାହିଁ।
ସେ ଠିଆ ହେଇଥାଉ, ମୁଁ ତ ଆଜି ବାବା ଆସିଲେ ଦେଖିମି। ଟାଇମ୍ କେତେଟା ହେଲାଣି?
ନା ନା।
ମୁଁ ବାବା ଆସିଲେ ଦେଖେଇମି। ଟାଇମ୍ କେତେଟା ହେଲାଣି, ଏପର୍ଯ୍ୟନ୍ତ ପଢିବାକୁ ଆସିନାହାନ୍ତି। ଛକିଛି ମୋ ପଛପଟରେ। ମୁଁ ଆସନ୍ତୁ, ମୁଁ ଆଜି ବିଲୁକୁଲୁ ସବୁବେଳେ କହେ, ଆଜି କିନ୍ତୁ ଦେଖିବି। ମୁଁ ଆଉ ଜଣେ ମୁହଁ ଦେଖୁଛି କ'ଣ? ମୁଁ ଆଜି ଦେଖେଇବି। ଏ ଛକିଛି ତପୁ ମୋ ପଛପଟରେ, ଦେଖ। ସବୁ ଭିଡ଼ିଓ ଆଜି ବାବାକୁ ଦେଖେଇବି। କେତେ ଛକୁଛୁ ଛକୁତା, କେତେ ଛକୁଛୁ ଛକେ। ମୁଁ ଆଜି ବାବାଙ୍କୁ ସତ କଥା କହୁଛି, ଯଦି ନ ଦେଖେଇବି ମତେ କହିବୁ। ଦେଖିବି ରହ। ମୁଁ କ'ଣ କୁଣ୍ଡେଇ ପକଉଛୁ କ'ଣ ମ? ଛାଡ଼ିଦେ ମତେ, ଛାଡ଼ିଦେ, ଛାଡ଼ ଛାଡ଼ ଦେ ମତେ। ମୁଁ ସତ କହୁଛି, ଆଜି ଦେଖେଇଦେବି। ମୁଁ କିଛି କହିବି, ମୁଁ କିଛି କହିବାର ନାହିଁ। ମୁଁ ଭିଡ଼ିଓ ବନଉଛି, ବାବା ଆସିଲେ ସବୁ ଦେଖେଇବି ମୁଁ। ଦେଖ ଏଇଟାକୁ।
ହଁ, ଦେଖା, ଯେତେ ଦେଖାଉଛୁ ଦେଖା ଦେଖା, ମୋର କିଛି ଦୋଷ ନାହିଁ, ଦେଖା।
ଆଉ ଦୋଷ ନାହିଁ କଣ? ମୁଁ କେତେଟା ବାଜିଲାଣି ମୁଁ
ହଁ, କେତେଟା ବାଜିଲାଣି, ତାପରେ ମୁଁ ବଲୁଛି।
ହଉ ବସ୍, ତୁ ମୋ ଉପରେ ବସିଲେ ବି କଣ ହବ? ମୁଁ ଆସିଲେ ଦେଖିବି। କେତେବେଳକର ବହି ପତ୍ର ସବୁ ଆଣୁଛନ୍ତି ପଢିବାକୁ।
ହେଇ ଆଣିଲି ବହି ପତ୍ର।
ହଉ।
ଏଇ ବସି ବହି ଅଛି, ପତ୍ର କାଇଁ? ପତ୍ର ହେଇବା, ପତ୍ର ବହି ଅଛି, ପତ୍ର କାଇଁ? ପତ୍ର କାଇଁ? ଦଉନୁ, ପତ୍ର କିଣି ଆଣି ଦେ ପତ୍ର। ଟିକେ ଚଢେଇ ରେ ଟିକେ ଚଢେଇ, କେଣା ଉଡ଼ି ଯାଉ ଡେଣା ହଲାଇ, ବାଟ ଭୁଲି ଯିବୁ ଗଲେ କି ଲାଜ ପଡ଼ିବ ଥାକ, ଫେରିବାକୁ ବେଳା ପାଇବୁ ନାହିଁ। ଟିକେ ଚଢେଇ ରେ ଟିକେ ଚଢେଇ।
ବୋଉଙ୍କ ଅଣ୍ଟା ବିନ୍ଧୁଛି, ବସୁଛନ୍ତି, ନଉଛନ୍ତି, ଉଠୁଛନ୍ତି। ସରିଗଲା ଖଇ ଭଜା। ଖରା ଟିକେ ବସିଲି ସାଙ୍ଗମାନେ, ଆସି ବହୁତ ସକାଳର କାମ ସାରିକି। ଆଉ ଏତେ ମାନେ ଶୀତ ହେଉଛି ଯେ ହାତ ଗୋଡ଼ ସବୁ କୋଲାପ୍ସ ହେଇଗଲାଣି। ଏବେ ଖରା ଟିକେ ବସିଛି, ମାନେ ଟିକେ ଗରମ ହେଇଗଲେ ତାପରେ ଯିବା, ଅନେକ କାମ ଅଛି। ବାବୁ ଆମର ସାର୍ଟ ପ୍ୟାଣ୍ଟ ଭିଜେଇଥିଲି ପିଲାଙ୍କର, ସଫା କରୁଛନ୍ତି, ପୁରା ଗର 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 ହେଉଛନ୍ତି। ମୁଁ କହିଲି ତମେ କରନି, ମୁଁ ମୋର କରିଦେବି। ସେ କରୁଛନ୍ତି ବୋଲି କର, ପାଟି କରୁଛନ୍ତି, ଖାଲି ପାଟି କରୁଛନ୍ତି। ମୁଁ ଚୁପକିନା ବସିଛି ଏଠି। ଥଣ୍ଡାରେ କିଏ ଏତେ ଥଣ୍ଡା ହାତ ହଉଛି, ବରଂ କଥାଟା ସହିଯିବା ଭଲ, କାମଟା ହେଇଯିବ। କାମ କରିବା ପାଇଁ ହେଲେ ମାନେ କଥା ସବୁ ସହିଯିବା ଦରକାର, ସହିଗଲେ କାମଟା ହେଇଯିବ ନା। ଭାରି ଥଣ୍ଡା।
ମୋ ଜେଜି କଣ କରୁଛନ୍ତି ଏଠି? ସେଇ ଟୋକା ପୁଣି ଆସିଗଲା। ପୁଣି ଆସିଗଲା, ପୁଣି ଆସିଗଲା, ପୁଣି ତା ମ୍ୟାଜିକ୍ ଦେଖେଇଲା। ଏଇ ଜେଜି କଣ ଦେଖନ୍ତୁ। ଏ କିଏ ମ୍ୟାଜିକ୍ ଦେଖେଇଲା ଏଇ ଦେଖନ୍ତୁ। ତା ମୁଣ୍ଡ ଦେଖେଇଗଲା। ଏବେ ମୁଁ ଛାଡ଼ିଦେବି ସମସ୍ତଙ୍କୁ। ମୁହଁ କଣ ବାଙ୍କଉଛୁ? ଏଇଟା କଣ? ଆରେ ଆଦରେ ବା ଜାଳନ୍ତି, ଆରେ କଞ୍ଚି କାଇଁ ବନଉଛୁ? ରେ। Wow, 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 wow! ଆରେ ଏଇଟା ବୁଲୁଛି ରେ, ବୁଲୁଛି, ଟାଣି ହଉଛି, ବୁଲୁଛି।
ପିଆଜ ସରୁ ସରୁ କରି କଟା ହେଇଛି। ଏଠି ଲୁଣ ପଇଲା, ଲଙ୍କା 2ଟା ଆଉ ସୋରିଷ ତେଲ। ତାପରେ ଏଇଟାକୁ ଚକୁଡ଼ା ହବ ଏମିତି। ଆଳୁ ଏଠି ସିଝେଇକି ରଖିଥିଲି, ଚୋପା ବି ଛଡ଼େଇ ଦେଇଛି, ଚକୁଡ଼ି ଦେବା ଏଥିରେ। ହେଇଗଲା। ଏଠି ପଖାଳ ଭାତ ଥୁଆ ହେଇଛି କଂସେଇ, ଚାଲ ଖାଇବା। ଆଜି ହେଉଛି ଅଣ୍ଡା ତରକାରୀ। ଅଣ୍ଡା ଭାଜିକି ରଖିଦେଇଛି, ଆଳୁ ସିଝେଇକି ବି ରଖିଦେଇଛି। ଏଠି ମସଲା କଷୁଛି, ମସଲା ବି ହେଇ ଆସିଲାଣି। ଏବେ ଆଳୁକୁ ପକେଇଦେଲି, ଆଳୁକୁ ପକେଇ ଟିକେ କଷି ନେବା। ଲୁଣ ବି ପକେଇ ନେଇଛି, ପାଣି ଦେଇଦେଲି। ଏବେ ଅଣ୍ଡା ସବୁ ପକେଇଦେବା। ହେଇଗଲା। ଧନିଆ ପତ୍ର ଟିକେ ପକେଇଦେବା।